ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରିସେଣ୍ଟଲି ପ୍ରିମିୟର ହେଇସାରିଛି ମାୟାବୀ, ଯାହାକି ଆପଣମାନଙ୍କୁ ସେଇ ମୁଭିରେ ନଜର ଆସିଥିଲେ ଭୂମିକା ଦାସଙ୍କ ଅପୋଜିଟ୍ରେ ଅମ୍ଳାନ ଦାସ। ରିସେଣ୍ଟଲି 26 ଅଗଷ୍ଟରେ ଯାହାକି ରିଲିଜ୍ ହେଇସାରିଛି। ତ ଆପଣମାନଙ୍କୁ ଏହି ମୁଭିରେ ପଲିଟିକ୍ସ, ଡ୍ରାମା ଆଣ୍ଡ ଆକ୍ସନ୍ ସହିତ ଥ୍ରିଲର, ସସ୍ପେନ୍ସ ମଧ୍ୟ ବହୁତ ହି ଭଲ ଭାବରେ ପକାଯାଇଛି। ଆପଣମାନଙ୍କୁ ଏହି ମୁଭିର ଡାଇରେକ୍ସନ୍ ଯାହାକି ଭାର ସମ୍ଭାଳିଛନ୍ତି ସୁଧାଂଶୁ ମୋହନ ସାହୁ, ଯିଏକି ବହୁତ ହି ଭଲ ଡାଇରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିର। ତ ତାଙ୍କର ଏହି ମୁଭିରେ ଆପଣମାନଙ୍କୁ ଅମ୍ଳାନ ଦାସ ଆଣ୍ଡ ଭୂମିକା ଦାସଙ୍କର ରୋଲ୍ କହିବାକୁ ଗଲେ, ଭୂମିକା ଦାସ ଏଥିରେ ଆପଣମାନଙ୍କୁ ଗୋଟିଏ ପୋଲିସ ଅଫିସର ଭୂମିକାରେ ନଜର ଆସିବେ ଆଣ୍ଡ ଅମ୍ଳାନ ଦାସ ଗୋଟିଏ ନ୍ୟୁଜ୍ ରିପୋର୍ଟର ହିସାବରେ। ତ ଯାହାକି ଗୋଟିଏ ମନ୍ଦିର ଉପରେ ଷ୍ଟୋରି ବେସ୍ ଅଛି ଆଣ୍ଡ ଆପଣମାନଙ୍କୁ ପୁରା ଷ୍ଟୋରିର କ୍ଲାଇମ୍ୟାକ୍ସ ଲାଷ୍ଟ ହିଁ ଜଣାପଡ଼ିବ। ଏଇ ମୁଭିର BGM କହିବାକୁ ଗଲେ ବହୁତ ହି ଏକ୍ସାଇଟିଂ ଅଛି ଆଣ୍ଡ କିଛି ନୂଆ ଟାଇପ୍ର BGM try ହେଇଛି ଏଇ ମୁଭିରେ। ଆପଣମାନଙ୍କୁ ଅନ୍ୟ ଅନ୍ୟ ଭୂମିକାରେ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ମଧ୍ୟ ଦେଖିବାକୁ ମିଳିଯିବେ ଏଇ ମୁଭିରେ। ତ କହିବାକୁ ଗଲେ ଏଇ ମୁଭିଟି ଗୋଟିଏ ପୁରାପୁରି ପ୍ୟାକେଜ୍ ଆଣ୍ଡ ଆପଣମାନଙ୍କୁ ଯଦି ଥ୍ରିଲର, ସସ୍ପେନ୍ସ ମୁଭି ଦେଖିବାର ପସନ୍ଦ, ତ ଏଇ ମୁଭିଟି ଆପଣମାନଙ୍କୁ ନିଶ୍ଚୟ ଦେଖିବା ଜରୁରୀ, ଯାହାକି ଏଥିରେ ଆପଣମାନଙ୍କୁ ଭୂମିକାର ଆକ୍ଟିଂ ସହିତ ରିପୋର୍ଟର ଅମ୍ଳାନ ଦାସଙ୍କର ଯେଉଁ ରିପୋର୍ଟିଂର ଅନ୍ଦାଜ ବହୁତ ହି ଖାସ୍ ଲାଗିବ। ତ ଆପଣମାନେ ଏଇ ମୁଭିକୁ ଏପର୍ଯ୍ୟନ୍ତ ଦେଖିଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଆପଣମାନଙ୍କୁ ଯଦି ଏଇ ମୁଭିଟି ଦେଖିଛନ୍ତି, କେତେ ମାତ୍ରାରେ ପସନ୍ଦ ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଆଣ୍ଡ ଏମିତି ନୂଆ ନୂଆ ଅଲିଉଡ଼ ଇଣ୍ଡଷ୍ଟ୍ରିର ଯାହାକି ଅପଡ଼େଟ୍ ପାଇବା ପାଇଁ IMS ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ମିଶିବା ଆଗାମୀ ଏକ ନୂଆ ମୁଭି ଅପଡ଼େଟ୍ରେ।